ଅସୁବିଧା ସମସ୍ୟା ସମସ୍ତଙ୍କର ଜୀବନରେ ଆସିଥାଏ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ କ୍ଷଣ ଆମେ କୌଣସି ନା କୌଣସି ସମସ୍ୟାର ସାମ୍ନା କରିଥାଉ। କେତେକ ଲୋକ ଏହି ସମସ୍ୟାକୁ ସମାଧାନ କରନ୍ତି କେମିତି ଓ ସଫଳତାର ସହିତ ଆଗକୁ ବଢ଼ିଥାନ୍ତି। କୁହାଯାଏ, ସମସ୍ୟା ଭିତରେ ହିଁ ସମାଧାନ ଥାଏ। ଏହା ଏମିତି ଏକ କଥା ଯାହା ଆପଣ ଶୁଣିଥିବେ ବା କେବେ କହିଥିବେ, କିନ୍ତୁ ଏହା କ'ଣ ପ୍ରକୃତ ସତ? ଲୋକମାନେ ସମସ୍ୟା ଆସିଲେ ତାକୁ ଦେଖୁଥାନ୍ତି, ଚୁପଚାପ ରହିଥାନ୍ତି ଓ ଭାବିଥାନ୍ତି ଯେ ଏହା ଆପେ ଆପେ ସମାଧାନ ହେଇଯିବ। ସେମାନେ ଭାବନ୍ତି ଏହା ଏମିତି ଏକ ତରିକା ଯେ ସମସ୍ୟାର ଆଗରେ ଆଶା ଓ ଭରସା କରି ଚୁପଚାପ ରହିଗଲେ ଆପେ ଆପେ ଠିକ୍ ହେଇଯିବ ବୋଲି। କିନ୍ତୁ ଏହା କ'ଣ ପ୍ରକୃତ ସତ ଯେ ସମସ୍ୟାକୁ ସମାଧାନ କରିବା ଏତେ ସହଜ ଓ ସରଳ? ତେବେ ଆଜି ଆମେ ଜାଣିବା ଏହି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଯେ ସମସ୍ୟାକୁ କେମିତି ସମାଧାନ କରାଯାଏ। ବହୁତ ବର୍ଷ ପୂର୍ବେ ଗୋଟେ ରାଜ୍ୟର ରାଜା ତାଙ୍କ ପତ୍ନୀଙ୍କର ଜନ୍ମଦିନ ପାଖେଇ ଆସୁଥିବାରୁ ସେ ବହୁତ ଚିନ୍ତିତ ଥିଲେ। କାହିଁକିନା ସେ ଜଣେ ରାଜା ହେଇଥିବା ସତ୍ତ୍ୱେ ମଧ୍ୟ ତାଙ୍କର ବୈବାହିକ ଜୀବନରେ ସମସ୍ୟା ଭରି ରହିଥିଲା। କିନ୍ତୁ ପତ୍ନୀଙ୍କୁ ଖୁସି କରିବା ପାଇଁ, ତା ଜୀବନର ଦୁଃଖ ସବୁ କିଛି ଦିନ ପାଇଁ ଭୁଲିଯିବା ପାଇଁ କିଛି ଉପହାର ଦେବା ପାଇଁ ଚାହୁଁଥିଲା। କିନ୍ତୁ ଆପଣ ଦେଖିଥିବେ, ଆଜି ପର୍ଯ୍ୟନ୍ତ ଆମେ କାହାକୁ ଖୁସି କରିପାରୁନାହିଁ। ଆପଣ ଶତ ଚେଷ୍ଟା କଲେ ମଧ୍ୟ କାହାକୁ ଖୁସି କରିପାରିବେ ନାହିଁ। ଯଦି ନିଜ ପାଖରେ ଖୁସି ଅଛି, ତେବେ ଅନ୍ୟକୁ ଖୁସି ଦେଇପାରିବେ। ତା ମାନେ ପ୍ରଥମେ ନିଜେ ଖୁସି ହେବା ଦରକାର। ଦିନେ ରାଜା ଦରବାରରେ ସମସ୍ତ ପ୍ରଜା ଓ ମନ୍ତ୍ରୀମାନଙ୍କ ସମ୍ମୁଖରେ ପଚାରିଲେ ଯେ ସେ ତା ପତ୍ନୀ ବା ରାଣୀଙ୍କୁ ଜନ୍ମଦିନରେ ଖୁସି କେମିତି କରିପାରିବ, ତାକୁ କ'ଣ ଉପହାର ଦେଲେ ସେ ଖୁସି ରବ। ସେଠାରେ ଥିବା ସମସ୍ତ ପ୍ରଜା ଓ ମନ୍ତ୍ରୀମାନେ ନିଜ ନିଜର କଥା କହିଲେ, କିନ୍ତୁ କାହାରି କଥା ମଧ୍ୟ ରାଜା ମନକୁ ପାଇଲା ନାହିଁ। ଦିନେ ସନ୍ଧ୍ୟା ସମୟରେ ରାଜା ନିଜ ରଥରେ କୁଆଡ଼େ ଯାଉଥିଲେ। ଯିବା ବାଟରେ ସେ ବହୁତ ସୁନ୍ଦର ଓ ଆକର୍ଷିତ ମୂର୍ତ୍ତିଟିଏ ଦେଖିଲେ। ତାକୁ ଦେଖି ଏମିତି ପ୍ରତୀତ ହେଉଥିଲା ଯେ ସେଇଟା ମୂର୍ତ୍ତି ନୁହେଁ, ବରଂ ତା ଭିତରେ ଜୀବନ ଅଛି। ରାଜା ତାକୁ ଖୁସିରେ ସେଠାରୁ ଓହ୍ଲାଇ ସେ ମୂର୍ତ୍ତିକାର ପାଖକୁ ଗଲେ ଏବଂ କହିଲା, ତୁମେ ଗୋଟିଏ ବହୁତ ବଡ଼ କଳାକାର। ତୁମର ମୂର୍ତ୍ତିରେ ହିଁ ଖୁସି ହେଇଗଲି। ମୂର୍ତ୍ତିକୁ ଦେଖି ପ୍ରତୀତ ହୁଏ ସତେ ଯେପରି ତା ଭିତରେ ଜୀବନ ଅଛି। ମୁଁ ଚାହୁଁଛି ତୁମର ସମସ୍ତ ମୂର୍ତ୍ତି ଆମ ରାଜ ଦରବାରକୁ ପହଞ୍ଚିବା ଦରକାର। ଏପଟେ ମୂର୍ତ୍ତିବାଲା ମଧ୍ୟ ଖୁସି ହେଇଗଲା ତା ଧନ ଆଶାରେ, ଟଙ୍କା ପଇସା ଆଶାରେ। ସେତେବେଳେ ରାଜା ପୁଣି ମୂର୍ତ୍ତିବାଲାକୁ କହିଲେ, ମୁଁ ଚାହୁଁଛି ତୁମେ ଦରବାରକୁ ଆସିବା ପୂର୍ବରୁ ମୋ ରାଣୀ ପାଇଁ ଗୋଟିଏ ଏମିତି ମୂର୍ତ୍ତି ବନାଇବ, ଯାହାକୁ ଦେଖି ମୋ ରାଣୀ ଖୁସିରେ ତାର ଦୁଃଖ ଦରଦ ଭୁଲିଯିବ। ଆଉ ଯଦି ଏମିତି ଆଦେଶ ପାଳନ ନ କଲ, ତେବେ ତୁମର ଗଣ୍ଡିରୁ ମୁଣ୍ଡି ଅଲଗା କରିଦିଆହେବ। ସେ କଥା ଶୁଣି ମୂର୍ତ୍ତିବାଲା ଭୟରେ ଥରି ଉଠିଲା। ସେ ରାଜାଙ୍କୁ କ'ଣ ଉତ୍ତର ଦେବ, ସେଥିପାଇଁ ଅନିଚ୍ଛା ସତ୍ତ୍ୱେ ମଧ୍ୟ ହଁ କଲା। ଏକଥା ଶୁଣି ରାଜା ଖୁସିରେ ମହଲକୁ ଚାଲିଗଲା। ଏପଟେ ସେ ମୂର୍ତ୍ତିବାଲା ଏପର୍ଯ୍ୟନ୍ତ ବହୁତ ଖୁସିରେ ଥିଲା। ସେ ତା ନିଜ ମନରେ ମୂର୍ତ୍ତି ତିଆରି କରୁଥିଲା। ଏବେ ସେ ବହୁତ ଦୁଃଖ ହେଇଗଲା ଓ ସେ ଡରିଯାଇ ରାଣୀର ମୂର୍ତ୍ତି ତିଆରି କରିବାକୁ ଲାଗିଲା। ସେ ଯେତେ ବି ମୂର୍ତ୍ତି ତିଆରି କଲା, ସେ ମୂର୍ତ୍ତି ସତେ ଯେପରି ଦୁଃଖରେ ଥିବା ପରି ଜଣାପଡ଼ୁଥିଲା। ଗୋଟିଏ ପରେ ଗୋଟିଏ ଏମିତି ବହୁତ ଗୁଡ଼ିଏ ମୂର୍ତ୍ତି ତିଆରି କଲା, କିନ୍ତୁ ଗୋଟିଏ ବି ମୂର୍ତ୍ତି ଏମିତି ନଥିଲା ଯାହାକୁ ଦେଖି ଖୁସି ଲାଗିବ। ଏହା ଏହି କାରଣରୁ ହେଉଥିଲା ଯେ ମୂର୍ତ୍ତିବାଲା ମଧ୍ୟ ଭିତରୁ ଭିତରୁ ବହୁତ ଦୁଃଖିତ ଥିଲା। ରାଜା ତାକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସମୟ ଦେଇଥିଲା। ଏମିତି 4 ଦିନ ସମୟ ସେ ଚିନ୍ତା ଓ ଦୁଃଖରେ ବ୍ୟର୍ଥ କରିଦେଲା। ଏବେ ତା ପାଖରେ କେବଳ ମାତ୍ର 3 ଦିନ ସମୟ ଥିଲା। ଏହା ଭାବି ଭାବି ତା ମୁହଁ ଝାଉଁଳି ଯାଉଥିଲା। ଭୟର କାରଣରୁ ତା ହାତ ଗୋଡ଼ ମଧ୍ୟ କାମ କରିବା ବନ୍ଦ ହେବାକୁ ଲାଗୁଥିଲା। ତା ହାତରେ ଛିଣି ହାତୁଡ଼ି ଧରିବାକୁ ଶକ୍ତି କମି ଯାଉଥିଲା। ତାକୁ ତାର ଭବିଷ୍ୟତ ଦିଶୁଥିଲା। ସେ ଦେଖିପାରୁଥିଲା ଯେ ରାଜା ତାଙ୍କୁ ମୃତ୍ୟୁଦଣ୍ଡ ଦେଉଛନ୍ତି ବୋଲି। ଏହାପରେ ତା ପରିବାରର କ'ଣ ହେବ, କିଏ ସମ୍ଭାଳିବ, ଏହା ଭାବି ଭାବି କରି ତା ମନ ଥକି ଯାଉଥିଲା। ଏବେ ସେ ଚିନ୍ତା କଲା, ତା ପରିବାରକୁ ନେଇ ରାତ୍ରି ସମୟରେ ସେ ସହର ଛାଡ଼ି କୁଆଡ଼େ ଚାଲିଯିବ। ଏହା ଭାବି ସେ ଘରକୁ ଫେରିଲା। ଘରୁ ତା ସ୍ତ୍ରୀ ଓ ପୁଅକୁ ଧରି ଚାଲିଯିବାକୁ ଚେଷ୍ଟା କଲା। ସେହି ସମୟରେ ରାଜାଙ୍କ ସିପାହୀମାନେ ସେଠାରେ ବୁଲୁଥିଲେ।
ସିପାହୀମାନଙ୍କୁ ଦେଖି ମୂର୍ତ୍ତିବାଲା ଆଉ ବେଶୀ ଭୟଭୀତ ହେଇଗଲା। ସେ ଭାବିପାରିଲା ନାହିଁ ଯେ ଏବେ କ'ଣ କରିବ। ସେ ଯଦି ଯାଉଥିବ ଓ ଧରା ପଡ଼ିଯିବ, ତେବେ ତା ସହିତ ପରିବାରଙ୍କୁ ମଧ୍ୟ ମାରିଦେବେ। ସେ କିଛି ଭାବିପାରିଲା ନାହିଁ। ସେ ବସି ପଡ଼ିଲା ଓ କାନ୍ଦି କାନ୍ଦି ସ୍ତ୍ରୀକୁ କହିଲା, ଆଜିଠାରୁ ଆମ ପିଲା ଛୁଆର ଧ୍ୟାନ ଦେବ। ଆମେ ଏ ପର୍ଯ୍ୟନ୍ତ ମିଶିପାରିଲା, ଆଉ ଆଗକୁ ସମ୍ଭବ ନୁହେଁ। କାହିଁକିନା ରାଜା ମୋତେ ଯେଉଁ ପ୍ରକାରର ମୂର୍ତ୍ତି ବନାଇବା ପାଇଁ ଆଦେଶ ଦେଇଛନ୍ତି, ସେହି ପ୍ରକାରର ମୂର୍ତ୍ତି ମୁଁ ବନେଇ ପାରୁନି। ସେହି କାରଣରୁ ରାଜା ମୋତେ ମୃତ୍ୟୁଦଣ୍ଡ ଦେବେ, ମୋ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବେ। ଏହାପରେ ତୁମକୁ ହିଁ ପିଲା ଛୁଆର ଧ୍ୟାନ ଦେବାକୁ ପଡ଼ିବ। ଏତେ କହି ସେ ଉଚ୍ଚ ସ୍ୱରେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଏମିତି ଦେଖୁ ଦେଖୁ ରାତି ପାହିଗଲା। ସେହି ସକାଳେ ମୂର୍ତ୍ତିବାଲାର ଘରକୁ ଜଣେ ଗୁରୁ ଲୋକ ଭିକ୍ଷା କରିବାକୁ ଆସିଲେ। ମୂର୍ତ୍ତିବାଲା ତାକୁ ଭିକ୍ଷା ଆଣିଦେଲେ। ମୂର୍ତ୍ତିବାଲାର ଦୁଃଖ ମୁହଁକୁ ଦେଖି ସେହି ଗୁରୁ ଲୋକ କହିଲେ, ପୁତ୍ର, ଆମ ଜୀବନରେ ଦୁଃଖ ଓ ସୁଖ ସବୁବେଳେ ଆସୁଥିବେ, ଦୁଃଖ ସମସ୍ୟା ସବୁବେଳେ ଆସୁଥିବେ ଯାଉଥିବେ। ହେଲେ ଏହି ଦୁଃଖର ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। ଆମେ ଖାଲି ସମସ୍ୟା ଓ ଦୁଃଖ ଦେଖିଥାଉ, ଏହି ଦୁଃଖ ଓ ସମସ୍ୟାରେ ଲୁଚି ରହିଥିବା ନିବାରଣ ବା ସମାଧାନକୁ ଦେଖିନଥାଉ। ଯଦି ଏହାକୁ ଧ୍ୟାନ ଦେଇ ଦେଖିବା, ତେବେ ପ୍ରତ୍ୟେକ ସମସ୍ୟାର ସମାଧାନ ଦେଇପାରିବା। ମୁଁ ଜାଣେ ତୁମେ ଏଠାରୁ ତୁମ ସ୍ତ୍ରୀ ଓ ପରିବାରକୁ ନେଇ କୁଆଡ଼େ ଚାଲିଯିବାକୁ ଚେଷ୍ଟା କରୁଛ, କିନ୍ତୁ ଏହା ସମ୍ଭବ ନୁହେଁ। ମୂର୍ତ୍ତିବାଲା ଏହି କଥାକୁ ଶୁଣି ସେହି ଗୁରୁଙ୍କ ପାଦ ତଳେ ପଡ଼ିଗଲା। ସେ ହାତ ଯୋଡ଼ି ଗୁରୁଙ୍କୁ କହିଲା, ହେ ଗୁରୁଦେବ, ଆପଣ କୁହନ୍ତୁ ଏବେ ମୁଁ କ'ଣ କରିବି? ରାଜା ମୋତେ ମୂର୍ତ୍ତି ବନାଇବା ପାଇଁ ଆଦେଶ ଦେଇଛନ୍ତି, ହେଲେ ମୁଁ ଯେତେ ଚେଷ୍ଟା କଲା ପରେ ମଧ୍ୟ ମୂର୍ତ୍ତି ବନାଇ ପାରୁନାହିଁ। ଯଦି ମୁଁ ମୂର୍ତ୍ତି ବନେଇବି ନାହିଁ, ତେବେ ରାଜା ମୋତେ ମୃତ୍ୟୁଦଣ୍ଡ ଦେଇଦେବେ। ଏହାପରେ ମୋର ପରିବାରର କ'ଣ ହେବ? ତାଙ୍କର ଧ୍ୟାନ କିଏ ଦେବ? ତେବେ ସେହି ଗୁରୁ ମୂର୍ତ୍ତିବାଲାଙ୍କୁ କହିଲେ, ପୁତ୍ର, ଆଖି ବନ୍ଦ କରିଦେଲେ କିଛି ହେବନି, କାହିଁକିନା ଦୁଃଖ ଓ ସମସ୍ୟା ଆଖି ବନ୍ଦ କରିବା ଦ୍ୱାରା ଉଭେଇ ଯାଏନି। ଧ୍ୟାନର ସହିତ କର୍ମ କରିବା ଦ୍ୱାରା ହିଁ ସବୁ କିଛି ବଦଳି ଯାଇଥାଏ। ଯଦି ତୁମେ ଆଖି ବନ୍ଦ କରି ଭାବୁଥିବ ଆଉ ତୁମର ସମସ୍ୟା ଉଭେଇ ଯାଉ, ଏମିତି କେବେ ବି ସମ୍ଭବ ହୁଏ ନାହିଁ। ଏତେ କଥା କହି ସେହି ଗୁରୁ ମୂର୍ତ୍ତିବାଲାର କାନରେ କିଛି କହି ସେଠାରୁ ଚାଲିଗଲେ। ଏହାପରେ ମୂର୍ତ୍ତିବାଲା ରାଜମହଲରେ ପହଞ୍ଚିଗଲା। ତାକୁ ଦେଖି ରାଜା ବହୁତ ଖୁସିରେ କହିଲା, କ'ଣ ଏତେ ଶୀଘ୍ର ମୂର୍ତ୍ତି ତିଆରି କରିଦେଲ? ଏବେ ସେ ମୂର୍ତ୍ତି କେଉଁଠି? ମୁଁ ଦେଖିବାକୁ ଚାହୁଁଛି। ମୂର୍ତ୍ତିବାଲା ଏବେ କହିଲା, ମହାରାଜା, ଏ ପର୍ଯ୍ୟନ୍ତ ମୁଁ ମୂର୍ତ୍ତି ତିଆରି କରିନାହିଁ, ହେଲେ ସମୟ ଥିବା ପୂର୍ବରୁ ମୁଁ ମୂର୍ତ୍ତି ତିଆରି କରିଦେବି। ଏହା ପୂର୍ବରୁ ମୋତେ ମହାରାଣୀଙ୍କୁ ଭେଟିବା ଦରକାର, ନହେଲେ ସେହି ଅଦ୍ଭୁତ ମୂର୍ତ୍ତି ତିଆରି କରିହେବନି। ରାଜା ତା କଥା ଶୁଣି ତାଙ୍କୁ ମହାରାଣୀଙ୍କୁ ଭେଟିଦେଲା। ଏବେ ମୂର୍ତ୍ତିବାଲା ରାଣୀଙ୍କୁ ପ୍ରଶ୍ନ କଲା, ହେ ମହାରାଣୀ, କୌଣସି ସ୍ତ୍ରୀ ଓ ତା ଜୀବନର ସବୁଠାରୁ ବଡ଼ ଦୁଃଖ କ'ଣ ହୋଇପାରେ? ଏହାର ଉତ୍ତରରେ ମହାରାଣୀ କହିଥାନ୍ତି, କୌଣସି ସ୍ତ୍ରୀ ତା ଜୀବନରେ ମା ହେଇ ନ ପାରିଲେ ଏହା ସବୁଠାରୁ ବଡ଼ ଦୁଃଖ। ତାପରେ ମୂର୍ତ୍ତିବାଲା ପୁଣି ପ୍ରଶ୍ନ କଲା, ହେ ମହାରାଣୀ, କୌଣସି ସ୍ତ୍ରୀ ଓ ତା ଜୀବନର ସବୁଠାରୁ ବଡ଼ ସୁଖ କ'ଣ ହୋଇଥାଏ? ମହାରାଣୀ ଉତ୍ତର ଦେଲେ, କୌଣସି ସ୍ତ୍ରୀ ଜୀବନର ସବୁଠାରୁ ବଡ଼ ସୁଖ ହେଉଛି ତା ସନ୍ତାନ ଓ ତାର ପତି ତା ପାଖରେ ଖୁସିରେ ରହିବା। ରାଣୀଙ୍କ ମୁହଁରୁ ଏହି କଥା ଶୁଣି ମୂର୍ତ୍ତିବାଲା ବହୁତ ଖୁସି ହେଲା। ସେ ଆଜ୍ଞା ନେଇ ସେଠାରୁ ଚାଲିଗଲା। ଏବେ ସେ ଦିନରାତି ପରିଶ୍ରମ କରି ମୂର୍ତ୍ତି ତିଆରି କଲା। ଦେଖୁ ଦେଖୁ 3 ଦିନ ପୁରା ହେଇଗଲା। ଶେଷରେ ରାଣୀଙ୍କ ଜନ୍ମଦିନରେ ମୂର୍ତ୍ତିକୁ ନେଇ ମୂର୍ତ୍ତିବାଲା ରାଜମହଲରେ ପହଞ୍ଚିଗଲା। କିନ୍ତୁ ରାଜା ଏବେ ଭାବୁଥାଏ, ସେ ମୂର୍ତ୍ତି କିପରି ହେଇଥିବ, କେମିତି ଦିଶୁଥିବ, କେମିତି ଲାଗୁଥିବ, ମହାରାଣୀ ପସନ୍ଦ କରିବେ ନା ନାହିଁ? ଏହିପରି ପ୍ରଶ୍ନ ରାଜା ମନରେ ଆସୁଥାଏ। କିନ୍ତୁ ରାଜାଙ୍କୁ ମୂର୍ତ୍ତିବାଲା ଉପରେ ବିଶ୍ୱାସ ଥାଏ, କାହିଁକିନା ସେ ତାର ହାତର କଳାକାରୀ ପୂର୍ବରୁ ଦେଖି ସାରିଥିଲେ। ସେଥିପାଇଁ ରାଜା ମନରେ ବିଚାର ଚାଲିଥାଏ ଯେ ମୂର୍ତ୍ତିକାର ଗୋଟିଏ ଅଦ୍ଭୁତ ମୂର୍ତ୍ତି ନିଶ୍ଚୟ ତିଆରି କରିଥିବ ବୋଲି। ସେହି ମୂର୍ତ୍ତିକୁ ଧଳା କପଡ଼ା ଦ୍ୱାରା ଢାଙ୍କି ଦିଆଯାଇଥିଲା। ଏବେ ରାଜା ରାଣୀଙ୍କୁ ଇସାରା ଦେଇ କହିଲେ, ଏହା ତୁମର ଜନ୍ମଦିନର ଉପହାର, ଏହାକୁ ଗ୍ରହଣ କର। ଏହାପରେ ରାଣୀ ସେ ମୂର୍ତ୍ତି ଉପରୁ ଧଳା କପଡ଼ାକୁ କାଢ଼ିଦେଲେ। ମହାରାଣୀ ସେହି ମୂର୍ତ୍ତିକୁ ଦେଖିବା ମାତ୍ରେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ଏହା ଦେଖି ରାଜା ଭାବିଲେ, ବୋଧେ ମହାରାଣୀଙ୍କୁ ଏହି ମୂର୍ତ୍ତି ପସନ୍ଦ ନୁହେଁ। ସେଥିପାଇଁ ରାଜା କ୍ରୋଧ ହୋଇ ସିପାହୀମାନଙ୍କୁ ଆଦେଶ ଦେଲେ ଏବଂ ମୂର୍ତ୍ତିବାଲାକୁ ବନ୍ଦୀ ବନେଇ ଦେଲେ। ଏହି କଥାରେ ମହାରାଣୀ କହିଲେ, ରୁହନ୍ତୁ, ଏହି ମୂର୍ତ୍ତିବାଲା ମୋର ସମସ୍ତ ଦୁଃଖ ଓ ସମସ୍ତ ସୁଖ ଗୋଟିଏ ମୂର୍ତ୍ତିରେ ହିଁ ବାହାର କରିଦେଲେ। ଏହି ମୂର୍ତ୍ତିରେ ମୋ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି ଓ ମୋର ପୁତ୍ର ମୋ ହାତରେ ଅଛି। ଏତେ ସୁନ୍ଦର ମୂର୍ତ୍ତି ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଏହା ବହୁତ ଅଦ୍ଭୁତ, ଆଶ୍ଚର୍ଯ୍ୟ। ଏହିଠାରୁ ଭଲ ଉପହାର ଆଉ କୌଣସି ଉପହାର ମୋ ପାଇଁ ହେଇପାରିବ କେମିତି? ସତେ ଯଦି ଏମିତି ମୋ ଜୀବନରେ ବାସ୍ତବରେ ହେଇଯାଏ, ମୋ ସ୍ୱାମୀ ମୋ ସାଙ୍ଗରେ ଓ ମୋ ପୁତ୍ର ମୋ ହାତରେ ହେଇଯାଏ, କେତେ ଖୁସି ମିଳନ୍ତା। ରାଣୀଙ୍କ ସବୁ କଥା ଶୁଣିବା ପରେ ଏବଂ ମୂର୍ତ୍ତିକୁ ଦେଖିବା ପରେ ରାଜା ତାର ଭୁଲକୁ ବୁଝିପାରିଲା। ରାଜା ତାର ପ୍ରଜା ଓ ସାମ୍ରାଜ୍ୟର ଦେଖାରେଖାରେ ଏତେ ବ୍ୟସ୍ତ ରହୁଥିଲା ଯେ ସେ କେବେ ମଧ୍ୟ ତାର ସ୍ତ୍ରୀକୁ ଟିକେ ମଧ୍ୟ ସମୟ ଦେଇପାରୁନଥିଲା। ଏଥିପାଇଁ ରାଜାର ଆଖିରୁ ଲୁହ ଝରିଗଲା। ଦରବାରରେ ସମସ୍ତେ ମୂର୍ତ୍ତିକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଆଜି ପର୍ଯ୍ୟନ୍ତ ଏମିତି ସୁନ୍ଦର ମୂର୍ତ୍ତି କେହି ଦେଖିନଥିଲେ। ଏହି ମୂର୍ତ୍ତିରେ ଦୁଃଖ ଓ ସୁଖ ଏକାଥରକେ ଦେଖିବାକୁ ମିଳୁଥିଲା। ଏହାପରେ ରାଜା ମୂର୍ତ୍ତିବାଲାକୁ ବନ୍ଦୀରୁ ମୁକ୍ତି କରିଦେଲା। ତାକୁ ବହୁତ ଧନ ସମ୍ପତ୍ତି ଦେବା ସହିତ ପୁରସ୍କୃତ ମଧ୍ୟ କରିଥିଲେ। ତା ସହିତ ତାକୁ ରାଜଦରବାରରେ ଜାଗା ମଧ୍ୟ ଦେଉଥିଲେ। ହେଲେ ମୂର୍ତ୍ତିବାଲା ଧନ ସମ୍ପତ୍ତିକୁ ସ୍ୱୀକାର କଲା ଓ ରାଜଦରବାରକୁ ସ୍ୱୀକାର କରିବାକୁ ମନା କରିଦେଲା। ସେ ହାତ ଯୋଡ଼ି ରାଜାଙ୍କୁ କହିଲା, ହେ ମହାରାଜ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ମୋତେ ଚେତାବନୀ ଦେଇଥିଲେ, ଯଦି ମୁଁ ଏହି ମୂର୍ତ୍ତି ତିଆରି କରିପାରିବି ନାହିଁ, ତେବେ ଆପଣ ମୋତେ ମୃତ୍ୟୁଦଣ୍ଡ ଦେବେ। କିନ୍ତୁ ମୁଁ ଖାଲି ଆପଣଙ୍କୁ ଏତେ କହିବା ପାଇଁ ଚାହୁଁଛି ଯେ ଆମମାନଙ୍କ ମଧ୍ୟରୁ ଯେକୌଣସି ପ୍ରାଣୀ ହେଇଥାଉ ନା କାହିଁକି, ସମସ୍ତଙ୍କର ଜୀବନ ମୂଲ୍ୟବାନ ହେଇଥାଏ। ଯେମିତିକି ଆପଣ ଓ ମହାରାଣୀଙ୍କ ଜୀବନ ଆପଣଙ୍କୁ ମୂଲ୍ୟବାନ। ଏଥିପାଇଁ ବିନା ଦୋଷରେ କାହାକୁ ମୃତ୍ୟୁଦଣ୍ଡ ଦେବା ଉଚିତ ନୁହେଁ। ମୋ ସ୍ତ୍ରୀ ମୋତେ କହିଛି ଯେ ରାଜା ସାଙ୍ଗରେ ଶତ୍ରୁତା ହେଉ କି ମିତ୍ରତା ହେଉ, ଦୁଇଟି ଯାକ ହିଁ ଖରାପ ହୋଇଥାଏ। ଏଥିପାଇଁ ମୋତେ ଆପଣଙ୍କର ରାଜ ଦରବାରରେ କୌଣସି ସ୍ଥାନ ଦରକାର ନାହିଁ। ମୋର ଛୋଟ ଦୁନିଆରେ ଖୁସ୍ ଅଛି। ମୁଁ ନିଜର ପରିବାର ସହିତ ରହି ବହୁତ ଖୁସିରେ ଅଛି। ଆଜି ପର୍ଯ୍ୟନ୍ତ ଯାହା କରି ଆସିଛି, ତାହା ମୋ ପସନ୍ଦର ହୋଇଥାଏ। ପୁରା ଜୀବନ ଏମିତି ରହିବାକୁ ଚାହୁଁଛି। ଆଜି ମୁଁ ବହୁତ ଖୁସି ଯେ ଏମିତି ପରିସ୍ଥିତିରେ ଅଛି। ଏତେ କଥା କହି ମୂର୍ତ୍ତିବାଲା ସେଠାରୁ ଚାଲିଗଲା। ସେହିପରି ଆମ ଜୀବନରେ ମଧ୍ୟ ବହୁତ ବଡ଼ ବଡ଼ ସମସ୍ୟା ଆସିଥାଏ, ଯାଇଥାଏ। କିନ୍ତୁ ପ୍ରକୃତରେ ଏହି ଦୁଃଖ ସମସ୍ୟା ଆମକୁ କିଛି ଶିଖାଇବା ପାଇଁ ଆସିଥାନ୍ତି। ଆମେ କେବଳ ଏହି ଦୁଃଖ ଓ ସମସ୍ୟାକୁ ଖାଲି ଦେଖିଥାଉ। ଆମେ ତାର ସମାଧାନ କରିବାକୁ ଚେଷ୍ଟା କେବେ ମଧ୍ୟ କରିନଥାଉ। ଆମେ ଯେତେବେଳେ ଦୁଃଖ ସମୟରେ କ୍ରୋଧ କରିଥାଉ, ତେବେ ବାସ୍ତବରେ ଆମେ ନିଜର ହିଁ କ୍ଷତି କରିଥାଉ। ମଣିଷକୁ ଦୁଃଖ ଓ ସମସ୍ୟାରୁ ସବୁବେଳେ କିଛି ନା କିଛି ଶିଖିବାକୁ ଦରକାର। ସେ ଦୁଃଖ ସମୟରେ ଶାନ୍ତ ମନରେ ରହି ତା ଦୁଃଖ ସମସ୍ୟାର ସମାଧାନ କରି ନେବା ଉଚିତ। କିନ୍ତୁ ଆମମାନଙ୍କ ଠାରୁ ପ୍ରାୟ ଅଧିକାଂଶ ଲୋକ ଏପରି କରିପାରନ୍ତି ନାହିଁ। ସେମାନେ ଦୁଃଖ ଓ ସମସ୍ୟା ବେଳେ କ୍ରୋଧ ହୋଇଯାଆନ୍ତି। ସେମାନେ ଜାଣି ଶୁଣି ବାରମ୍ବାର ଏହିପରି କରିଥାନ୍ତି ଓ କ୍ରୋଧରେ ନିଜର ହିଁ କ୍ଷତି କରିଥାନ୍ତି। କାହିଁକି ନା କ୍ରୋଧ ବେଳେ ଆମେ କୌଣସି ଜିନିଷ ଶିଖିପାରିବା ସମ୍ଭବ ନୁହେଁ। କ୍ରୋଧ ହେଲେ ଆମର ମସ୍ତିଷ୍କ କାମ କରିବା ବନ୍ଦ କରିଦେଇଥାଏ। ତାକୁ ଖାଲି ପରିସ୍ଥିତି ହିଁ ଦେଖାଦିଏ, ସମୟ ହିଁ ଦେଖାଦିଏ, ଯାହା ତା ବିରୁଦ୍ଧରେ ସମସ୍ୟା ସୃଷ୍ଟି କରିଥାଏ। ଯିଏ ଏହିପରି ସମସ୍ୟାରୁ ଜୀବନର କିଛି ଶିଖିନପାରେ, ତେବେ ଏମିତି ଲୋକ ପୂର୍ଣ୍ଣ ରୂପରେ କୌଣସି ଚକ୍ରବ୍ୟୁହରେ ଫସି ଯାଇଥାନ୍ତି, ଯେଉଁଠାରୁ ତାକୁ ବାହାରିବା କଷ୍ଟକର। ପୁଣି ସେ ଯେତେ ଚେଷ୍ଟା କଲେ ମଧ୍ୟ ଆହୁରି ଆହୁରି ଭିତରକୁ ଚାଲି ଯାଇଥାଏ। ଏମିତିରେ ସେ ଶାନ୍ତ ମନରେ ରହି ନିଜ ବୁଦ୍ଧିର ପ୍ରୟୋଗ କରିବା ଦରକାର। ସେ ଭାବିବା ଦରକାର ଯେ ଏହି ଦୁଃଖଦ ପରିସ୍ଥିତିର ସମାଧାନ କ'ଣ ହେଇପାରେ। ଏବେ ଆପଣ ତ ନିଜେ ନିଜକୁ ପ୍ରଥମରୁ ଚକ୍ରବ୍ୟୁହରେ ପକାଇ ସାରିଛନ୍ତି। ଏମିତି ସ୍ଥିତିରେ ଆପଣ ବାହାରିବାକୁ ଚେଷ୍ଟା ନ କରି ଲଗାତାର କ୍ରୋଧରେ ବୃଦ୍ଧିଭ୍ରଷ୍ଟ ହେଇ ଆହୁରି ଆହୁରି ଭିତରକୁ ଚାଲି ଯାଇଥାନ୍ତି। ତେବେ ଏମିତି ପରିସ୍ଥିତିରେ, ସମସ୍ୟାରେ ଆପଣ ଏହାର ସମାଧାନ ବା କେମିତି କରିପାରିବେ? ସେଠାରୁ କେମିତି ବାହାରି ପାରିବେ? ଏଠାରେ ଯିଏ ମଧ୍ୟ ସମସ୍ୟାର ସମାଧାନ ପାଇଁ ନିଜର ସମୟ ଦେଇଥାଏ, ସେ ଜାଣିଥାଏ ଯେ ଏହା ଶାନ୍ତ ମନରେ ସମ୍ଭବ ହେବ ବୋଲି।
ଯେଉଁ ପ୍ରକାର ଗୋଟିଏ ହୀରାକୁ ପ୍ରଥମେ ଖୋଜାଯାଏ, ପରେ ତାକୁ ଶୋଧନ କରି ତାର ମୂଲ୍ୟାଙ୍କ କରାଯାଇଥାଏ, ତାର ମୂଲ୍ୟ ସବୁଠାରୁ ବେଶୀ ହୋଇଯାଏ। ଠିକ୍ ସେହି ପ୍ରକାରରେ ଦୁଃଖ ଓ ସମସ୍ୟା ବେଳେ ତାର ସମାଧାନ ଖୋଜିବା ଦରକାର। ଆପଣ ଏହି କଳା ଯେତେବେଳେ ପୁରା ଶିଖିଯିବେ, ଏହାପରେ ଯଦି ଆପଣଙ୍କ ପାଖକୁ କୌଣସି ସମସ୍ୟା ବା ପରିସ୍ଥିତି ଆସେ, ତେବେ ଆପଣ ତାର ସମାଧାନ କରିବା ସହିତ କିଛି ନୂଆ ଶିଖିପାରିବେ। ଏହିପରି ଆପଣଙ୍କ ବିଶ୍ୱାସ ମଧ୍ୟ ବଢ଼ିବାକୁ ଲାଗିବ ଓ ଆପଣ ମଜବୁତ ହେଇଯିବେ। ସେଥିପାଇଁ ଯଦି ସମସ୍ୟା ଆସେ, ତେବେ ତାର ସମାଧାନ ମଧ୍ୟ ମିଳିଯିବ। କେବଳ ଦୁଃଖରେ ବାନ୍ଧି ରୁହନ୍ତୁ ନାହିଁ, ତାର ସମାଧାନ କରନ୍ତୁ। ମୁଁ ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣ ଏମିତି ଭିଡ଼ିଓ ଆହୁରି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।